ଶାନ୍ତ ସ୍ନିଗ୍ଧ ପରିବେଶରେ ବେଳାଭୂମିରେ ଦଣ୍ଡାୟମାନ ସୁଦୃଶ୍ୟ କଟେଜ୍। ଦିନେ ଏହା ପର୍ଯ୍ୟଟକଙ୍କ ପାଇଁ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ। ଇଏ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ନିକଟସ୍ଥ ହବାଳିଖଟି ନେଚର କ୍ୟାମ୍ପ। ଜୈବ ବିବିଧତାରେ ପରିପୂର୍ଣ୍ଣ ଏଠାକାର ପ୍ରକୃତି ଦେଶ ବିଦେଶରୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଥିଲା। ଆଉ ହବାଳିଖଟିର ଏହି କଟେଜ୍ ସବୁ ଥିଲା ପର୍ଯ୍ୟଟକଙ୍କ ପ୍ରିୟ ଗନ୍ତବ୍ୟସ୍ଥଳ। ଆଉ ଇଏ ଆଜିର ଦୃଶ୍ୟ। ଘୁ ଘୁ ଗର୍ଜନ କରି ମାଡ଼ି ଆସୁଛି ସମୁଦ୍ର ଲହଡ଼ି। ଲାଗୁଛି ଯେମିତି ସମୁଦ୍ରରେ ଲୀନ ହେବାକୁ ଯାଉଛି ପ୍ରକୃତି କୋଳରେ ଶୋଭା ପାଉଥିବା ଏହି କଟେଜ୍।
କିନ୍ତୁ ଦୁର୍ଭାଗ୍ୟର ବିଷୟ, କିଛି ବର୍ଷ ହେଲା ବିଷୟ କ୍ରମଶଃ କୂଳ ଖାଇବାରେ ଲାଗିଛି। ଏଠି ସାତଭାୟା ପରେ ସର୍ବାଧିକ କୂଳ ଖାଉ, ସାତଭାୟାଠାରୁ ମାତ୍ର ଅଳ୍ପ ଦୂରରେ ସେ ଯେହେତୁ ଅଛି, କୂଳ ଖାଇବାରେ ଲାଗିଛି। ଏବଂ ହବାଳିଖଟି ଏଇ ବାତ୍ୟା ପରେ, ବାତ୍ୟା ଦାନା ପରେ ବେଶୀ ସେଇଟା ଅଧିକା ଖାଉଥିବା ଆମେ ଅନୁଭବ କରୁଛୁ। ଏପରିକି ଯେଉଁଠି ରହିଛି ରେଷ୍ଟ ହାଉସ୍, ଯେଉଁଠି ହେଇଛି, ଯେଉଁଠି ଗେଷ୍ଟମାନେ ରହୁଥିଲେ, ସେଇ ପାଖକୁ ମଧ୍ୟ ଲହଡ଼ି ବାରମ୍ବାର ମାଡ଼ୁଛି। ଯେଉଁଠି ରହିବାକୁ ଲୋକ ପସନ୍ଦ କରୁଥିଲେ ପର୍ଯ୍ୟଟକମାନେ, ବର୍ତ୍ତମାନ ସେଠିକି ଭୟଭୀତ ହେଲେଣି।
ନିଶ୍ଚିତ ଭାବରେ ହବାଳିଖଟିର ଗୋଟେ ସ୍ୱତନ୍ତ୍ର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ ଏବଂ ରାତିରେ କଟେଜ ଯେଉଁ ହେଇଛି ସେଥିରେ ରହିକି ତାର ଭରପୁର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରୁଥିଲେ, ଯାହାକି ପର୍ଯ୍ୟଟକମାନେ ଯେତେ ଯୁଆଡ଼ୁ ବୁଲି ଆସିଲେ ବି ସେଇଠି ଘଣ୍ଟେ ରହିଗଲେ ବା ରାତ୍ରିରେ ଯାପନ କଲେ ତାଙ୍କୁ ବିଶେଷ ଆନନ୍ଦ ମିଳୁଥିଲା। ସମୁଦ୍ର 100 ଫୁଟ ଦୂରକୁ ମାଡ଼ି ଆସିବା ଫଳରେ କି ଗୋଟେ କଟେଜ ବା ଦୁଇଟି କଟେଜ ସେଗୁଡ଼ିକ ପାଣିରେ ବୁଡ଼ିକି ରହିଛନ୍ତି, ଯେଉଁଠିକି ପର୍ଯ୍ୟଟକମାନେ ଯିବାକୁ ଏବେ ଭୟ କରୁଛନ୍ତି।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ଗତ କିଛି ବର୍ଷ ଧରି ଏଠାରେ ସମୁଦ୍ର କୂଳ ଲଙ୍ଘି ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଚାଲିଛି। ଫଳରେ ବିଲୀନ ହେବାକୁ ବସିଲାଣି କେନ୍ଦ୍ରାପଡ଼ା ଜିଲ୍ଲାର ଏହି ପର୍ଯ୍ୟଟନସ୍ଥଳୀ। ଲୋକଙ୍କ କହିବା କଥା, ସମୁଦ୍ର ହବାଳିଖଟିରୁ ପ୍ରାୟ 500 ମିଟର ଦୂରରେ ଥିଲା, ମାତ୍ର ଏଇ କେତେ ବର୍ଷ ହେବ ସେ କୂଳ ଲଙ୍ଘୁଛି। ଆଉ ବାତ୍ୟା ଦାନା ଏଠାରେ ସ୍ଥଳଭାଗ ଛୁଇଁବା ପରେ ଅବସ୍ଥା ଆହୁରି ସାଂଘାତିକ ହୋଇ ପର୍ଯ୍ୟଟନ ଶିଳ୍ପ ପ୍ରତି ଏହା ବିପଦ ସାଜିଛି।
ମୁଁ ଦେଖିବାରେ ହାଫ୍ କିଲୋମିଟର ବାଟ ଦୂରରେ ଥିଲା। ଏଇ ବାତ୍ୟା ହେବାର ସବୁ ଫାଇନାଲି ସୁନାମି ଏସବୁ ହେବା ଫଳରେ ଧୀରେ ଧୀରେ ଖାଇଯାଉଛି। ଏଇଠି 10-12 ବଖରା ଘର ବି ଆମର ନଷ୍ଟ ହେଇଗଲାଣି। ଏଇ ଚାଳ ଘର ଆମର ଏଠି ଖାଇଗଲାଣି। ଧୀରେ ଧୀରେ ସମୁଦ୍ର ଖାଇବାରେ ଲାଗିଛି ଆଉ ଘର ଧୀରେ ଧୀରେ ପଛକୁ ପଛ ହେଇ ହେଇକା ଯାଉଛି।
ଯେହେତୁ ଏ ବାତ୍ୟା ପରେ ଆମେ ଦେଖିଛୁ କି ଗତ ବର୍ଷ ପର୍ଯ୍ୟନ୍ତ ଠିକ୍ ଥିଲା, ଏ ବର୍ଷ ଟିକେ ସମୁଦ୍ର ଟିକେ ସେ ଏରିଆଟା ଆଗକୁ ଆମର କଟେଜ ଆଗରେ ଟିକେ ଯେଉଁ ବିଚ୍ ଥିଲା ସେଇଟା ଟିକେ ଖାଇଛି, ଆଉ ଏ ବର୍ଷ ପାଣି ଟିକେ ଆଗକୁ ପଳେଇ ଆସୁଛି। ତ 1 ନମ୍ବର ଆମର ଯେଉଁ କଟେଜ ଥିଲା, ଯେଉଁ ଟେମ୍ପୋରାରୀ ଆମର ସେମି ପରମାନେଣ୍ଟ କଟେଜ ଅଛି, और ଗୋଟେ ଟେଣ୍ଟ ବାଲା ଯେଉଁ ଥିଲା, ତ ତାକୁ ଆମେ ବନ୍ଦ କରିଦେଇଛୁ। ଟୁରିଷ୍ଟମାନଙ୍କର ଯେଉଁ ସୁରକ୍ଷା ତାକୁ ମଧ୍ୟନଜର ରଖିକି ସେଇଟା ବନ୍ଦ କରିଛୁ।
କେନ୍ଦ୍ରାପଡ଼ା ରାଜନଗରରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଟିଭି।